କଲରା ସାଧାରଣତଃ ବହୁତ ଜଣ ଖାଇବାକୁ ଏତେ ପସନ୍ଦ କରନ୍ତିନି। ଆଉ ଛୁଆମାନେ ବି ମୁଁ ଦେଖିଛି, ଛୁଆମାନଙ୍କୁ ଯଦି କଲରା ବନେଇକି ଦେବେ, ସେମାନେ ନାକ ଟେକିକିରି ତାକୁ ସାଇଡ଼୍ କରିଦେବେ ପ୍ଲେଟ୍କୁ। ତ ଥରେ ଏମିତି ଭାବରେ ବନାନ୍ତୁ ନା, ଯେମିତି ମୁଁ ଆଜି ବନେଇଛି, ଥରେ ବନେଇକି ଦେଖନ୍ତୁ, ଛୁଆମାନେ ବି ଖାଇବେ ଆଉ ଯେଉଁମାନେ ବି କଲରା ଖାଇବାକୁ ପସନ୍ଦ ନ କରନ୍ତି, ସେମାନେ ବି ନିଶ୍ଚୟ ଟିକେ ଖାଇବେ। ତ ପ୍ରଥମେ ଆମେ କ'ଣ କରିବା, କଲରାକୁ ଦୁଇ ସାଇଡ଼ରୁ ତା'ର କାଟି ଦେଇକରି ଆମେ ଆଗ ପ୍ରଥମେ ଧୋଇଦେବା। ଧୋଇ ଦେଇକି ତାକୁ ଦୁଇ ସାଇଡ଼ରୁ ତା'ର କାଟି ଦେଇକରି ମଝିରୁ ଦୁଇ ଫାଳ କରିଦେବା। ଆଉ 4ଟା କଲରା ଯଦି ନେଇଥିବା, ଆମେ 2ଟା ଆଳୁ ଦେବା ସେଥିରେ ଦେଇକି ତାକୁ ପ୍ରେସର୍ କୁକର୍ରେ ଆମେ ସିଝେଇ ଦେବା। ସେ ସିଝିଗଲା ପରେ ତାକୁ ଥଣ୍ଡା କରିଦେବା। ଥଣ୍ଡା କରିକି ତାକୁ ଭଲ ଭାବରେ ଚକଟି ଦେବା। ପୁରା ଏକଦମ ଚକଟି ଥିବା, ଯେମିତି କଲରାର କିଛି ଅଂଶ ନଥିବ, ଆଳୁ ସାଙ୍ଗରେ ପୁରା ଏକଦମ ବଢ଼ିଆ ଭାବରେ ତାକୁ ଚକଟି ଦେବା। ତାପରେ ଗୋଟେ ପିଆଜକୁ ଆମେ ଛୋଟ ଛୋଟ କରିକିରି କାଟିକିରି ରଖିଥିବା ଆଉ 2ଟା କଞ୍ଚା ଲଙ୍କା ତାକୁ ମଝିରୁ ଚିରା ଲଗେଇକିରି ରଖିଥିବା। ଫ୍ରାଇଂ ପ୍ୟାନ୍ରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚରେ ଚାମଚେ ଦେଇଦେବା ଆମେ ସୋରିଷ ତେଲ। ତେଲ ଯେତେବେଳେ ଭଲ ଭାବରେ ତାତିଯିବ, ଆମେ ସେଥିରେ ଦେଇଦେବା ପଞ୍ଚଫୁଟଣ। ପଞ୍ଚଫୁଟଣ ଯେତେବେଳେ ଟିକେ ଫୁଟିଯିବ, ହାଲକା ଟିକେ ଯଦି ହେଙ୍ଗୁ ଦେଇଥିବେ, ତା'ର ସ୍ମେଲଟା ବି ବଢ଼ିଆ ଆସେ। ଅଳ୍ପ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା। ତାପରେ ଯେଉଁ ପିଆଜକୁ କାଟିକିରି ରଖିଛେ, ତାକୁ ସେଥିରେ ପକାଇଦେବା। ପିଆଜ ହାଲକା ଟିକେ ଯେତେବେଳେ ଲାଲ ହେଇଯିବ, ଆମେ ସେଥିରେ ଯେଉଁ କଲରାକୁ ଚକଟିକିରି ରଖିଛେ, ତାକୁ ସେଥିରେ ପକାଇଦେବା। ତାପରେ ସେଥିରେ ଦେଇଦେବା ସ୍ୱାଦ ମୁତାବିକ ଲୁଣ ଦେଇଦେବା, ହଳଦୀ ଟିକେ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବା। ଟିକେ ଦେଇଦେବା, ଅଧା ଚାମଚରୁ ବି ଟିକେ କମ୍ ଦେଇଥିବା ଆମଚୁର ପାଉଡ଼ର। ତାକୁ ପକାଇଦେଲା ପରେ ଆଉ ଆମେ ତାକୁ ଭଲ ଭାବରେ ଟିକେ ଭାଜିବା। ଟିକେ ଚାଟ୍ ମସଲା ବି ଅଧା ଚାମଚ ଦେଇ ଦେଇଥିବା। ତାକୁ ଏମିତି ଭାବରେ ଭାଜିବା ଯେମିତି କଲରାର ସବୁ ପାଣି ଅଂଶ ଶୁଖିଯିବ। ତାପରେ ଭଲ ଭାବରେ ଭାଜିଲା ପରେ ଆମେ ସେଥିରେ ଉପରେ ପକାଇଦେବା ଧନିଆ ପତ୍ର। ଧନିଆ ପତ୍ର ପକାଇକିରି ପୁରା ଭଲ ଭାବରେ ଭାଜିବା ଟିକେ। ପୁରା ଯେତେବେଳେ ଶୁଖା ଶୁଖା ହେଇଯିବ ଆମର ଚଟଣିଟି, ତାପରେ କାଢ଼ି ଆଣିକି ଗରମ ଭାତ ସାଙ୍ଗରେ ସର୍ଭ କରିବା। ଭଲ ଲାଗେ ଖାଇବାକୁ। ଆପଣ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ଫଲୋ କରିବେ।